ଲେଡି କନଷ୍ଟେବଲ ସୌମିତ୍ରା ସାହୁ ହତ୍ୟା ମାମଲା। ହତ୍ୟା ପରେ କମିଶନରେଟ୍ ପୋଲିସ ପରିସରରେ ମୃତଦେହକୁ କାର ଡିକିରେ 5 ଘଣ୍ଟା ଧରି ରଖିଥିଲା ଅଭିଯୁକ୍ତ ଦୀପକ। ଜେଲ୍ ଯିବା ସହିତ ଚାକିରିରୁ ହେଲା ନିଲମ୍ବିତ। ବୀମା ପାଇଁ ଦୁଇ ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର। କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବାଚସ୍ପତିଙ୍କୁ ଲେଖିଲେ କଂଗ୍ରେସର 14 ଓ ସିପିଏମ୍ର ଜଣେ ବିଧାୟକ। ବିଜେଡିର ସହଯୋଗ ଲୋଡ଼ି ନବୀନଙ୍କ ପ୍ରକୋଷ୍ଠକୁ ଯାଇ ଆଲୋଚନା କଲେ କଂଗ୍ରେସ ବିଧାୟକ। ବିଜେଡି କହିଲା, ଆମେ ଅନୁରୋଧର ବିଚାର କରିବୁ। ସେପଟେ ଶାସକ ବିଜେପିର ଜବାବ, ବିଜେଡି କଂଗ୍ରେସ ମଧ୍ୟରେ ସିଲଭର ମେଡାଲ ପାଇଁ ଲଢ଼େଇ। ବିଧାନସଭା ସମ୍ମୁଖରେ ଗର୍ଜିଲେ ଶିକ୍ଷକ। ବିଭିନ୍ନ ଦାବିରେ ବିଧାନସଭା ଘେରାଉ କଲେ ବିଭିନ୍ନ ଶିକ୍ଷକ ଅଧ୍ୟାପକ ସଂଘ। ଅନୁଦାନ ଦାବିରେ ବିଧାନସଭା ସମ୍ମୁଖରେ ଅଧିକାର ଯାତ୍ରା କଲା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ସୁଧୁରୁନି ସାର ସମସ୍ୟା। ଗଞ୍ଜାମ ଭଞ୍ଜନଗରରେ ୟୁରିଆ ସାର ପାଇଁ ରାତି 3ଟାରୁ ଆଧାର କାର୍ଡ ଓ ଜମି ପଟ୍ଟା ରଖି ଲାଇନ୍ ଲଗାଇଛନ୍ତି ଚାଷୀ। ସେପଟେ ମୁଣ୍ଡମାରାଇ ସେବା ସମବାୟ ସମିତିରେ ଚଢ଼ା ଦରରେ ସାର ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ, ଜାଣିଶୁଣି କିଛି ଲୋକ କରୁଛନ୍ତି ସାର କଳାବଜାରୀ। ରାଜଧାନୀ ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ମର୍ସିଡିଜ୍ କାର। ପଟିଆ ରଘୁନାଥପୁର ରାସ୍ତାରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସେପଟେ ଗଜପତି ମୋହନାରେ ବାଇକ୍କୁ ଧକ୍କା ଦେଇ ଓଲଟିଲା ଅଟୋ, ଆହତ ହେଲେ 9 ଯାତ୍ରୀ।